ଧନତେରସ ପୂର୍ବରୁ ସୁନା ଏବଂ ରୂପା ଦର ଉପରମୁହାଁ ହୋଇ ଚାଲିଛି। ପ୍ରତିଦିନ ଉଭୟ ଧାତୁ ଦରରେ ବୃଦ୍ଧି ଅବ୍ୟାହତ ରହିଛି। ଏଭଳି ଚାଲିଲେ ଧନତେରସରେ ସୁନା ଦର ଅତି ମାତ୍ରାରେ ମହଙ୍ଗା ହୋଇଯାଇଥିବ। ଦିନକୁ 10 ଗ୍ରାମ ସୁନା ଦର ହାରାହାରି 1000 ଟଙ୍କା ବଢ଼ି ଚାଲିଛି। ତେବେ ପୁନଃ ନୂଆ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି ଉଭୟ ଧାତୁ ଦର। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ୍ ସୁନାର ଦର ଯଥାକ୍ରମେ 1250 ଟଙ୍କା ଏବଂ 1150 ଟଙ୍କା ବଢ଼ିଛି। ଉଭୟ ଯଥାକ୍ରମେ 1,22,020 ଟଙ୍କା ଏବଂ 1,11,850 ଟଙ୍କା ସ୍ତରରେ ପହଞ୍ଚିଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା ଦର 100 ଟଙ୍କା ମହଙ୍ଗା ହୋଇ 1,67,100 ଟଙ୍କା ହୋଇଛି। ଏବର୍ଷ ଏଯାବତ୍ ସୁନା ପ୍ରାୟ 44,000 ଟଙ୍କା ଏବଂ ରୂପା 63,000 ଟଙ୍କା ମହଙ୍ଗା ହୋଇଛି। ତେବେ ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ସୁଦ୍ଧା 10 ଗ୍ରାମ ପିଛା ସୁନା ଦର 1,55,000 ଟଙ୍କା ହୋଇପାରେ। ସୁନା ଦର ବଢ଼ିବାରେ ଅନେକ ପ୍ରମୁଖ କାରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ବାଣିଜ୍ୟ ଯୁଦ୍ଧ ଡରରେ ନିବେଶକ ସୁନାକୁ ସୁରକ୍ଷିତ ମଣି ଏଥିରେ ଅଧିକ ନିବେଶ କରୁଛନ୍ତି। ଏହା ଦରକୁ ତେଜୁଛି। ଏଭଳି ସ୍ଥିତିରେ ବାଣିଜ୍ୟ ଯୁଦ୍ଧ ଡରରେ ନିବେଶକ ସୁନାକୁ ସୁରକ୍ଷିତ ମଣି ଏଥିରେ ଅଧିକ ନିବେଶ କରୁଛନ୍ତି, ଯାହା ସୁନା ଦର ବଢ଼ିବାର ମୁଖ୍ୟ କାରଣ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।